ଓ ମାଇ ଗଡ୍! ଆଜି ଡୁମେରବାହାଲ ଗ୍ରାମରେ ଆଜି ଦର୍ଶକଙ୍କର ଭିଡ଼। ଆଜି ମହ ମହ ଆଜି ଡୁମେରବାହାଲଟା ବାସୁଛି, ଗହ ଗହ ଆଜି ଦର୍ଶକଙ୍କର ଭିଡ଼ ଲାଗିଛି। ଆଜ୍ଞାମାନେ, ଏଇ ଡୁମେରବାହାଲ ଗ୍ରାମ ଯେତେ ସୁନ୍ଦର, ତାଠାରୁ କମିଟି ଭାଇମାନେ ଅଧିକ ସୁନ୍ଦର। ଆଜ୍ଞାମାନେ, ଯେମିତି ଆମେ ନାଟ ପାର୍ଟିଟା ଆସିଲୁ, ସେମିତି ଆମକୁ ଏତେ ସମ୍ମାନର ସହିତ ଏତେ ସ୍ନେହ ମମତା ଦେଲେ ଯେ ରହି ହେଲାନି କି ସହି ହେଲାନି। ଲାଗିଲା, ଲାଗିଲା, ମତେ ଭଲ ଲାଗିଲା। ଆଜ୍ଞା, ଏମିତି ଖାଦ୍ୟ ଦେଇଥିବେ ଜୀବନରେ କେବେ ଭାବିନଥିଲି, ସପନରେ କେବେ ଦେଖି ବି ନଥିଲି। ଆଜ୍ଞା, ପନିର ଭାତ, ଡାଲି, ତରକାରୀ ଖାଇବି ବୋଲି ଯେତେବେଳେ ମୁଁ ଆଶା ହେଇଗଲି, ସେତିକି ବେଳୁ ଦେଖି ପନିରଟାକୁ ତିନି ଦନା ପେଲି ଦେଲି, ପେଲି ଦେଲି, ପେଲି ଦେଲି। ସେତିକି ବେଳୁ ଆଜ୍ଞା, ପେଟ ମୋର ଗଡ଼ବଡ଼, ଗଡ଼ବଡ଼, ଗଡ଼ବଡ଼ ହେଇଗଲା। ଭାଇ, ଟିକେ ଯିବରେ ଭାଇ, ଭଲ ଲାଗି ଟିକେ ଯାଉ। ଭାଇ, 2 ନମ୍ବର ଟିକେ ଦବେଇକିରି ଯାଉ, ଦବେଇକିରି। ଆଉ ତଳକୁ ଟିକେ ରହିଲା, ଟିକେ କୁନ୍ଥେଇକିରି ଯାଉ, କୁନ୍ଥେଇକିରି। ଶଳା ଦେଖିଲୁ ତରେ, ଆଶାବାଦୀ ହେଇଗଲୁ, ଶଳା ତିନି ଦନା ପେଲି ଦେଲୁ, ସେଇଥିପାଇଁ ଅବସ୍ଥା ତୋର ଢିଲା ହେଇଗଲା ରେ, ଢିଲା ହେଇଗଲା। ଆଜ୍ଞା ମାନେ, ମୋ ନାଁ ହଉଛି ଜେଠାଲାଲ, ମୁଣ୍ଡରେ ମୋର ନାହିଁ ବାଲ। ଏଇ କଳିଯୁଗର ପିଲାମାନେ କେବେ ବି ମୁଣ୍ଡ ଟେକି ବାଟ ଚାଲି ପାରିବେନି। କାହିଁକି ପଚାରନ୍ତୁ ମତେ, ପାଲା ସହିତ ବର୍ଣ୍ଣନା କରି ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଆରେ ମୁଇଁ ଜେଠାଲାଲ, ମୁଡ଼େ ନାହିଁ ବାଲ, ପାଲା ଗାଇସି ଅନର୍ଗଳ। ଆରେ ମୁଇଁ ଜେଠାଲାଲ, ମୁଡ଼େ ନାହିଁ ବାଲ, ପାଲା ଗାଇସି ଅନର୍ଗଳ। ଇ ଜେଠାଲାଲକୁ ତ ସମସ୍ତେ ଜାନିଛନ୍, ଇ ଜେଠାଲାଲକୁ ତ ସମସ୍ତେ ଜାନିଛନ୍। ଜେଠାପାଲିନେ ମୋର୍ ବାସସ୍ଥାନ ଠିକ୍ ଜାନିଛନ୍, ଜେଠାପାଲିନେ ମୋର୍ ବାସସ୍ଥାନ ଠିକ୍ ଜାନିଛନ୍। ପାଲା ଗାଏସି ମୁଇଁ, ପାଲା ଗାଏସି ମୁଇଁ, ପାଲା ଗାଏସି ମୁଇଁ।
ପାଲା ଗାଇ କମାସି ମୁଇଁ ଧନ ଠିକ ଜାନିଥ, ପାଲା ଗାଇ କମାସି ମୁଇଁ ଧନ ଠିକ ଜାନିଥ। ଆରେ ପାଲା କରି କରି ଲୀଳା କରି କରି ବହି ଯାଇସି ମୋର ଝାଲ। ଆରେ ପାଲା କରି କରି ଲୀଳା କରି କରି ବହି ଯାଇସି ମୋର ଝାଲ। ପାଲା ନିଶା ଯଦି ଯାହାକେ ଲାଗିଛେ, ପାଲା ନିଶା ଯଦି ଯାହାକେ ଲାଗିଛେ, ପାଲା ନିଶା ନେ ହେସି ପାଗଲ ଠିକ ଜାନିଥନ୍। ପାଲା ନିଶା ନେ ହେସି ପାଗଲ ଠିକ ଜାନିଥନ୍। ପାଲା ନିଶା ଚଢ଼ିଲେ, ପାଲା ନିଶା ଚଢ଼ିଲେ, ପାଲା ନିଶା ଚଢ଼ିଲେ ତାର ତ ହେଇ ଯାଇସି ମତି ଗୋଲ ଠିକ ଜାନିଥନ୍। ତାର ତ ହେଇ ଯାଇସି ମତି ଗୋଲ ଠିକ ଜାନିଥନ୍। ଆଜ୍ଞା ମାନେ, ମୁଁ ଦୁଇଟା ନୀତିବାଣୀ କହିବି, ଆପଣ ମନ ଦେଇକି ଶୁଣିବେ। ଆଜ୍ଞା ମାନେ, ଯଦି ଆମେ ବାପାର ପାଦ ଯଦି ଛୁଇଁଦେବା, ତାହେଲେ ସମ୍ପତ୍ତିର କେବେ ହାନି ହେବ ନାହିଁ। ଯଦି ମାର ଯଦି ଆମେ ପାଦ ଛୁଇଁଦେବା, ତାହେଲେ ମମତାର କେବେ କମି ହେବ ନାହିଁ। ଯଦି ଆମେ ଭଉଣୀର ପାଦ ଯଦି ଛୁଇଁବା, ତାହେଲେ ସମ୍ମାନର କୌଣସି କମି ହେବ ନାହିଁ। ଯଦି ଆମେ ଗୁରୁଙ୍କ ଯଦି ପାଦ ଛୁଇଁଦେବା, ତାହେଲେ ଜ୍ଞାନର କମି ହେବ ନାହିଁ। ଆଜ୍ଞା ମାନେ, ଆଜିକାଲି ଟଙ୍କା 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 ସବୁଠି କାମ ଦିଏ, ହେଲେ ବେଳେବେଳେ ଟଙ୍କା ମଧ୍ୟ କାମ ଦିଏ ନାହିଁ। ଆଜ୍ଞା, ଯଦି ଟଙ୍କା ଦେଇ ଯଦି ଆପଣ ଘଡ଼ିଟେ କିଣିବେ, ତାହେଲେ ସମୟ କିଣିପାରିବେ ନାହିଁ। ଯଦି ଆପଣ ଟଙ୍କା ଦେଇ ଯଦି ପୁସ୍ତକ କିଣିପାରିବେ, ତାହେଲେ ଜ୍ଞାନକୁ କିଣିପାରିବେ ନାହିଁ। ଯଦି ଆପଣ ଟଙ୍କା ଦେଇ ବେଡସିଟ୍ଟା କିଣିବେ, ତାହେଲେ ଆପଣ ନିଦକୁ କେବେ କିଣିପାରିବେ ନାହିଁ। ହେଇ ତ ପ୍ରତାପଗଡ଼ ମୋ ଅପାକୁ ବହୁତ ଭଲ ପାଏ ବୋଲି ଏଇ ପ୍ରତାପଗଡ଼ ରାଜା ପ୍ରତାପ ସେନ ମହାରାଜକୁ ବାହା ଦେଇଛି। ହେଲେ କ'ଣ କରିବି, ଅନେକ ବର୍ଷ ହେଇଗଲାଣି ମୋ ଅପା ସହିତ ଆଉ ସେ ଛୋଟିଆ ଭାଣିଜୀକୁ ଏପର୍ଯ୍ୟନ୍ତ ମୁଁ ଦେଖିପାରିନି। ହେଲେ ଆଜି ଯାଏ ସମୟ ସୁଯୋଗ ମୋତେ ମିଳିଛି, ନିଶ୍ଚୟ ଆଜି ଅପାକୁ ଦର୍ଶନ କରି ମୁଁ ଘରକୁ ଚାଲିଯିବି।